ନାରୀ ମାୟା ବଢ଼ି ପାଣି ବ୍ରହ୍ମା ବି ନ ପାରିଲେ ଜାଣି। ବନ୍ଧୁମାନେ, ତପନ କୁମାର ମୋଟିଭେସନ୍ ଚ୍ୟାନେଲକୁ ଏକ ମଜାଦାର କଥାକୁ ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁ, ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥରେ ମିଟିଂ କରି ଦେବର୍ଷି ନାରଦଙ୍କ ହସ୍ତରେ ମର୍ତ୍ତପୁରକୁ ବାର୍ତ୍ତା ପଠାଇଲେ, ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ରହିଛି ଏବଂ ତିଥିବାର ଲଗ୍ନ ସ୍ଥିର କରି ସେମାନେ ବୁଦ୍ଧିର ଭାଣ୍ଡକୁ ଧରି ମର୍ତ୍ତପୁରରେ ଆସି ପହଞ୍ଚିଗଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭଗବାନ ବିଷ୍ଣୁ ନିଜେ ବୁଦ୍ଧି ଭାଣ୍ଡ ଧରି ବୁଦ୍ଧି ବିତରଣ କରୁଥାନ୍ତି ଏବଂ ଦେଖିଲେ ଲମ୍ବା ଧାଡ଼ି ଲାଗିଛି ଏବଂ ସେ ଧାଡ଼ିରେ ସବୁ ପୁରୁଷମାନେ ଛିଡ଼ା ହେଇଛନ୍ତି। ମନେ ମନେ ସେ କହୁଛନ୍ତି, ପୁରୁଷ ଭାରି ସରସ, ସେମାନେ ସବୁଥିରେ ଆଗୁଆ ଏବଂ ସେଇଥିପାଇଁ ସେମାନେ ଚାଲି ଆସିଛନ୍ତି। ଘଟଣା କ'ଣ ହେଇଛି ଆଜ୍ଞା, ଏ ନାରୀମାନେ ବୁଦ୍ଧି ଆଣିବାକୁ ଯିବେ ବୋଲି ସେମାନେ ବ୍ୟୁଟି ପାର୍ଲର ଚାଲି ଯାଇଛନ୍ତି, ସଜବାଜ ହେଉଛନ୍ତି, ମେକଅପ୍ ଲଗାଉଛନ୍ତି ଏବଂ ମେକଅପ୍ ଲଗେଇ ସାରିଲା ପରେ ଯିବେ ବୋଲି ମନସ୍ଥ କରିଛନ୍ତି। ଇତିମଧ୍ୟରେ ଭଗବାନ ବିଷ୍ଣୁ ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ମାନେ ଯେଉଁ ଚଲେଇଥିଲେ, ବୁଦ୍ଧି ଭାଣ୍ଡଟି ସମାପ୍ତ ହେଇଗଲା। ସିଏ କ'ଣ କଲେ, ଥକି ପଡ଼ିଥିଲେ, ସେ ଟିକେ ବିଶ୍ରାମ ନେଇଗଲେ। ମହିଳାମାନେ ସଜବାଜ ହୋଇ, ଲିପଷ୍ଟିକ୍ ଲଗେଇ, ମେକଅପ୍ ଲଗେଇ, ଫ୍ୟାସନ୍ ଟୁସନ୍ ହେଇ ସେମାନେ ଯେତେବେଳେ ସେଠାରେ ପହଞ୍ଚିଗଲେ, ଦେଖିଲା ବେଳକୁ ପୋଷ୍ଟର ଲାଗିଛି, ଲେଖା ହେଇଛି ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ବୁଦ୍ଧି ଭାଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯାଇଛି। ଆଜ୍ଞା, ଆଗ ଧାଡ଼ିରେ ଥିବା ମହିଳା ଜଣକ ବହୁତ ଚାଲାକ। ସେ କ'ଣ କଲେ, ମିଠା ମିଠା ହସ ହସି କହିଲେ, ପ୍ରଭୁ, ଆମେ କ'ଣ ତାହେଲେ ବୁଦ୍ଧି ନାହିଁ ସବୁଦିନ ପାଇଁ ରହିଯିବୁ? ପୁରୁଷମାନଙ୍କ ପାଖରେ ଆମେ ହାର ମାନୁଥିବୁ? ଆମେ କ'ଣ ବୁଦ୍ଧି ପାଇବୁ ନାହିଁ? ଆଜ୍ଞା, ତାଙ୍କର ମିଠା ହସକୁ ଦେଖି ବ୍ରହ୍ମଦେବ ଆଉ ସମ୍ଭାଳି ପାରିଲେ ନାହିଁ। ସେ ବାହାରି ଆସିଲେ ଏବଂ କହିଲେ, ମାରେ, ବୁଦ୍ଧି ଭାଣ୍ଡ ସିନା ଖାଲି ହେଇଯାଇଛି, ମୁଁ ତୁମକୁ ବର ପ୍ରଦାନ କରୁଛି, ତୁମର ଏଇ ମିଠା ହସ ପାଖରେ ପୁରୁଷର ବୁଦ୍ଧି କିଛି କାମ କରିବ ନାହିଁ, ସେମାନେ ହାର ମାନିଯିବେ। ଦ୍ୱିତୀୟ ଜଣକ ମହିଳା ଯେଉଁ ଧାଡ଼ିରେ ଛିଡ଼ା ହେଇଥିଲେ, ସେ ଆଜ୍ଞା କାନ୍ଦିବାକୁ ଲାଗିଲେ। କହିଲେ, ଆଜ୍ଞା, ମୋତେ ହସ ଆସେ ନାହିଁ, ମୁଁ ଜନ୍ମରୁ ଦୁଃଖୀ, ମୁଁ କ'ଣ ତାହେଲେ ବୁଦ୍ଧି ନାହିଁ ଯିବି, ପୁରୁଷମାନଙ୍କ ପାଖରେ ସବୁବେଳେ ହାର ମାନିବି? ବ୍ରହ୍ମଦେବ କହିଲେ, ନାହିଁ, ତୁମକୁ ମଧ୍ୟ ବର ପ୍ରଦାନ କରୁଛି, ତୁମର ଏଇ ଆଖିର ଲୁହକୁ ଦେଖିବା ମାତ୍ରକେ ପୁରୁଷର ମୁଣ୍ଡ କିଛି କାମ କରିବ ନାହିଁ, ବୁଦ୍ଧିଭ୍ରଷ୍ଟ ହେଇଯିବ ସିଏ। ତୃତୀୟ ଜଣକ ମହିଳା ଯେଉଁ ପଛପଟରେ ଥିଲେ, ଜୋରରେ ଚିତ୍କାର କରି ଉଠିଲେ। କହିଲେ, ଆଜ୍ଞା, ମୁଁ ହସ ଜାଣେ ନାହିଁ, ମୁଁ କାନ୍ଦ ଜାଣେ ନାହିଁ, ମୁଁ କେବଳ ପାଟି କରିବା ଶିଖିଛି, କଜିଆ କରିବା ଶିଖିଛି, ମୁଁ କ'ଣ ତାହେଲେ ପୁରୁଷଙ୍କ ପାଖରେ ହାର ମାନିବି? ବ୍ରହ୍ମଦେବ କହିଲେ, ମାରେ, ହାତ ଯୋଡ଼ି ପକାଇଲେ, କହିଲେ, ମାରେ, ତୋତେ ମଧ୍ୟ ବର ପ୍ରଦାନ କରୁଛି, ତୋର ଏଇ ପ୍ରକାର ପାଟି ଆଗରେ, ଉଚ୍ଚ ସ୍ୱରରେ କଥା ଆଗରେ କି ପୁରୁଷର ବୁଦ୍ଧି କିଛି କାମ କରିବ ନାହିଁ, ବୁଦ୍ଧି ଶୂନ୍ୟ ହେଇଯିବ, ତୋତେ ମଧ୍ୟ ବର ପ୍ରଦାନ କରୁଛି। ବନ୍ଧୁମାନେ ଦେଖନ୍ତୁ, ଏଇ ତିନିଟି ଅସ୍ତ୍ରକୁ ସେମାନେ ଅସ୍ତ୍ର କରି, ଏଇ ତିନୋଟି ବରକୁ ଅସ୍ତ୍ର କରି ସେମାନେ ପୁରୁଷମାନଙ୍କୁ କେମିତି କାବୁ କରିପାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।